କୋରାପୁଟରେ ପୁଣି ମାଓବାଦୀଙ୍କ ବଡ଼ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଭଣ୍ଡାର ଠାବ। କୋରାପୁଟରେ ପୁଣି ମାଓବାଦୀଙ୍କ ବଡ଼ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଭଣ୍ଡାର ଠାବ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଟେଣ୍ଟୁଳିଗୁମା ଜଙ୍ଗଲରେ ଡିଭିଏଫ୍ର ସ୍ୱତନ୍ତ୍ର କମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସୂଚନା ଆଧାରରେ ଚାଲିଥିବା ଅଭିଯାନରେ ଗୋଟିଏ ଦେଶୀ ରିଭଲଭର, ଛଅଟି ଦେଶୀ ବନ୍ଧୁକ, 11ଟି ଆଇଇଡି ଟିଫିନ୍ ବୋମା, 25ଟି ଡିଟୋନେଟର, କୋଡେକ୍ସ ତାର, ଗନ୍ ପାଉଡର ଓ ଗୁଳି ସମେତ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସର ସନ୍ଦେହ, ଏହି ସାମଗ୍ରୀ ଆନ୍ଧ୍ର ଓଡ଼ିଶା ସୀମା ସ୍ପେଶାଲ ଜୋନାଲ କମିଟିର ମାଓବାଦୀ କ୍ୟାଡରଙ୍କର ଏବଂ ସୁରକ୍ଷାକର୍ମୀ ଓ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ପାଇଁ ଗଚ୍ଛିତ ରଖାଯାଇଥିଲା। ଏହା ପୂର୍ବରୁ ଜୁନ୍ 22ରେ ମଧ୍ୟ ବାଦଲି ପାହାଡ଼ ଜଙ୍ଗଲରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଥିଲା। ମାତ୍ର 11 ଦିନ ବ୍ୟବଧାନରେ ଦ୍ୱିତୀୟ ଥର ପାଇଁ ଏଭଳି ସଫଳତାକୁ କୋରାପୁଟ ପୁଲିସର ବଡ଼ ସଫଳତା ବୋଲି କୁହାଯାଉଛି।
ଏଇଟା ଆମର ନକ୍ସଲ ଦମନ ହେଲା ପରେ ଆମର ଯେଉଁ ଡେଡ଼ଲାଇନ୍ ଆମକୁ ଦିଆଯାଇଥିଲା 31 March 2026, Honourable Union Home Minister deadline ଦେଇଥିଲେ, ସେଇଟା ଆମର କୋରାପୁଟ ନକ୍ସଲ ଫ୍ରି ଘୋଷିତ କରାଯାଇଥିଲା। ତାପରେ ଆମର ଯେଉଁ ସରେଣ୍ଡର୍ଡ ନକ୍ସଲ ମାନେ ଅଛନ୍ତି, ତାର ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ କିଛି କିଛି ଖବର ମିଳୁଥିଲା କି ଡମ୍ପ ଜଙ୍ଗଲ ଭିତରେ ରହିଯାଇଛି। ତ ସେ ଡମ୍ପକୁ 10 ଦିନ ଆଗରୁ ବି ରିକଭର କରାଯାଇଥିଲା। ସେ ଭିତରୁ ଆମର ଇନସାସ୍ और ଗୁଡ଼ାଏ ୱେପନ୍ ରିକଭର ହେଇଥିଲା। ସେ ଡାଇରେକ୍ସନରେ ହିଁ ଆଜି ବି ଆମର ଗୋଟେ ଡମ୍ପ ରିକଭରି ହେଇଛି। ସେ ଭିତରୁ ଆମର କଣ୍ଟ୍ରି ମେଡ୍ ରିଭଲଭର ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ଅଛି, ଟିଫିନ୍ ବମ୍ ଆମର ଅଛି ଗୁଡ଼ାଏ, କୋଡେକ୍ସ ୱାୟାର ଆମକୁ ମିଳିଛି, ଡେଟୋନେଟର 25 ସଂଖ୍ୟାରେ ମିଳିଛି और କିମ୍ବା ମିସଲେନିୟସ୍ ଆର୍ଟିକଲ ଯେଉଁ ରହୁଛି ଲିଟରେଚର, ସେଟା ବି ଆମେ ପାଇଛି। ତ ଯେମିତି ଆମେ ଦେଖିପାରିବେ କି ଆମର ଯେଉଁ ଫୋର୍ସେସ୍ ଅଛି, ଆମର ଡିଭିଏଫ୍, ଏସ୍ଓଜି, ସେମାନେ ରେଗୁଲାରଲି ଅପରେସନ୍ କରୁଛନ୍ତି। ନକ୍ସଲ ଦମନ ହେଲା ପରେ ବି ଆମର ଯେମିତି ନକ୍ସଲ ଆଉ ଥରେ ନା ବଢ଼ିପାରିବେ, ତା ଉପରେ ଆମର ଆକ୍ସନ୍ ନିଆଯାଉଛି। और ଏଇଟା ଯେଉଁ ଡମ୍ପ ରିକଭରି ହେଇଛି, ଏଇଟା ବେପାରୀଗୁଡ଼ା ପିଏସ୍ ଲିମିଟ୍ରେ ଆମର ତେନ୍ତୁଲିଗୁମା ଏରିଆରେ ଏଇଟା ଡମ୍ପ ରିକଭର ହେଇଛି। ନାଇଁ, ଏଇଟା ଯେଉଁ ଡମ୍ପ ଅଛି, ଏଇଟା ପୁରୁଣା ଡମ୍ପ ଅଛି। ଏବେ ଯେଉଁ ନକ୍ସଲ ମୁକ୍ତ ଆମେ ଘୋଷିତ କରିଥିଲେ, ଏବେ କେହି ବି ନକ୍ସଲ କ୍ୟାଡର ଆମ ଜିଲ୍ଲାରେ ଆକ୍ଟିଭ ନାହିଁ। ଏଇଟା ନକ୍ସଲ ଯେଉଁ ଆଗରୁ ସେମାନେ ଲୁଚେଇକି ରଖିଥିଲେ ଡମ୍ପ, ସେ ଡମ୍ପକୁ ହିଁ ତାର ଇଣ୍ଟରୋଗେସନ୍ କରି କରିକେ ସେ ଡମ୍ପକୁ ବାହାର କରାଯାଉଛି। ଆମର ସଫିସିଏଣ୍ଟ ସୁରକ୍ଷା ବଳ ଅଛି। ଆମର ସିଏପିଏଫ୍, ବିଏସ୍ଏଫ୍ ବି ମୌଜୁଦ ଅଛି और ବାକି ଆମର ଯେଉଁ ଜିଲ୍ଲାରେ ଡିଭିଏଫ୍ और ଷ୍ଟେଟ୍ରେ ଏସ୍ଓଜି ଫୋର୍ସ ଅଛି, ସେଇଟା ବି ମୌଜୁଦ ଅଛି। ସେମାନେ ଏଇ ଟିମ୍ ଆମର ଡିଭିଏଫ୍ ଟିମ୍ ଯାଇଥିଲା। ଡିଭିଏଫ୍ ଟିମ୍ରେ ଆମର 25 ଲୋକ ଥିଲେ। ସେମାନେ ଯାଇକି ଏଇଟା ରିକଭରି କରିଛନ୍ତି। ହଁ, ଏଇଟା ଭବିଷ୍ୟରେ ବି ଏମିତି ଅପରେସନ୍ ଚାଲିବେ और ଯେଉଁ ନକ୍ସଲ ମାନେ ସରେଣ୍ଡର କରିଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ ବି ଚାଲିବେ। ସେ ଭିତରୁ ଆଉ ଯଦି କିଛି ଖବର ବାହାରିବେ, ତ ଏଇଟା ରିକଭରି ହେବେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।